ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 ଫାର୍ଷ୍ଟ ଇୟର ହିଷ୍ଟ୍ରି ଅନର୍ସର ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପାଇଁ କୋର୍ ୱାନ୍ ପେପର ୟୁନିଟ୍ 3 ଏବଂ ୟୁନିଟ୍ 4ର 35ଟି ଗୋଟିଏ ଶବ୍ଦରେ ଉତ୍ତର ଦିଅ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହାକି ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପାଇଁ ସିଲେକ୍ଟେଡ୍ କୋଶ୍ଚିନ୍ ରହିଛି। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ଆମେ ପ୍ରାୟତଃ ଆମ ଚ୍ୟାନେଲରେ ପ୍ରାୟତଃ ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପାଇଁ କ୍ଲାସ୍ ଗୁଡ଼ିକ ସରିଯାଇଛି, ହିଷ୍ଟ୍ରି ଅନର୍ସ କ୍ଲାସ୍। ଆପଣ ଯଦି କୌଣସି ବି କ୍ଲାସ୍ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନକୁ ଯାଇକି +3 ଫାର୍ଷ୍ଟ ହିଷ୍ଟ୍ରି ଅନର୍ସ ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ସବୁ କ୍ଲାସ୍ ଦେଖିପାରିବେ, ଯେତୋଟି ହିଷ୍ଟ୍ରି ଅନର୍ସ କ୍ଲାସ୍ ହୋଇଛି। ଏବେ ଆମ ଚ୍ୟାନେଲରେ ଖାଲି ସେମିଷ୍ଟାର ପରୀକ୍ଷା ପାଇଁ, ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପାଇଁ ସିଲେକ୍ଟେଡ୍ କୋଶ୍ଚିନ୍ ଗୁଡ଼ିକ ଆଲୋଚନା ହେଉଛି। ତ ଫ୍ରେଣ୍ଡସ୍, ଏବଂ ଆପଣ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତାର ଲିଙ୍କ୍ ଆପଣଙ୍କର ଡେସ୍କ୍ରିପସନରେ ଅଛି, ଯାହାଦ୍ୱାରା ଯେଉଁ ସବୁ ଏଜୁକେସନାଲ କ୍ଲାସେସ୍ ହେବ ଆମ ଚ୍ୟାନେଲରେ, ତାର PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିପାରିବି। ଏବଂ ଆପଣଙ୍କର ଯେଉଁ ସାଙ୍ଗମାନେ ହିଷ୍ଟ୍ରି ଅନର୍ସ କ୍ଲାସ୍ କରିପାରିନାହାନ୍ତି, ସେମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ହିଷ୍ଟ୍ରି ଅନର୍ସ କ୍ଲାସ୍ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଆସନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି ଅନର୍ସ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏ ଯେଉଁ ଯେତେ ସବୁ ଆପଣଙ୍କର ଆଲୋଚନା ହେବ କୋଶ୍ଚିନ୍, ସବୁ ଆପଣଙ୍କର ସିଲେକ୍ଟେଡ୍ କୋଶ୍ଚିନ୍ ରହିଛି ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପାଇଁ। ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। କୋଶ୍ଚିନ୍ଟି ରହିଛି, କୋଶ୍ଚିନ୍ ନମ୍ବର 1 ଆମର ରହିଛି, ହରପ୍ପା କେଉଁଠାରେ ଅବସ୍ଥିତ? ଏହାର ଆନ୍ସର ହେଇଯିବ ପଶ୍ଚିମ ପଞ୍ଜାବର ମଣ୍ଟଗୋମରି ଜିଲ୍ଲାରେ। ନେକ୍ସଟ କୋଶ୍ଚିନ୍, ମହେଞ୍ଜୋଦାରୋ କେଉଁଠାରେ ଅବସ୍ଥିତ? ଏହାର ଆନ୍ସର ହେଇଯିବ ସିନ୍ଧୁ ପ୍ରଦେଶର ଲାରକାନ ଜିଲ୍ଲାରେ। ନେକ୍ସଟ କୋଶ୍ଚିନ୍, ମହେଞ୍ଜୋଦାରୋ ଶବ୍ଦର ଅର୍ଥ କ'ଣ? ଏହାର ଆନ୍ସର ହେଇଯିବ ମୃତ ନଗରୀ। ନେକ୍ସଟ କୋଶ୍ଚିନ୍, ରାଜସ୍ଥାନର କେଉଁ ସ୍ଥାନରୁ ହରପ୍ପା ସଭ୍ୟତାର ଭଗ୍ନାବଶେଷ ମିଳିଛି? ଏହାର ଆନ୍ସର ହେଇଯିବ କାଲିବାଙ୍ଗାନ। ନେକ୍ସଟ କୋଶ୍ଚିନ୍, ସିନ୍ଧୁ ସଭ୍ୟତାର ବୃହତ୍ ସ୍ନାନାଗାର କେଉଁଠାରେ ଅବସ୍ଥିତ? ଏହାର ଆନ୍ସର ହେଇଯିବ ମହେଞ୍ଜୋଦାରୋ ଠାରେ। ନେକ୍ସଟ କୋଶ୍ଚିନ୍, ସିନ୍ଧୁ ସଭ୍ୟତାର ବୃହତ ଶସ୍ୟାଗାର କେଉଁଠାରେ ଦେଖିବାକୁ ମିଳିଥିଲା? ଏହାର ଆନ୍ସର ହେଇଯିବ ହରପ୍ପା ଠାରେ। ନେକ୍ସଟ କୋଶ୍ଚିନ୍, ସିନ୍ଧୁ ସଭ୍ୟତାର ଅଧିବାସୀମାନେ କେଉଁ ଧାତୁର ବ୍ୟବହାର ଜାଣିନଥିଲେ? ଏହାର ଆନ୍ସର ହେଇଯିବ ଲୁହା। ତ ଦେଖନ୍ତୁ, ଆପଣଙ୍କର ସବୁ ରହିଛି ସିଲେକ୍ଟେଡ୍ କୋଶ୍ଚିନ୍। ଆପଣ ଯେଉଁ ସାଙ୍ଗମାନେ କ୍ଲାସ୍ କରିପାରୁନାହାନ୍ତି, ତାଙ୍କ ପାଖକୁ ମଧ୍ୟ ସେୟାର କରିଦିଅନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। କୋଶ୍ଚିନ୍ ନମ୍ବର 8 ରହିଛି, ହରପ୍ପା ସଭ୍ୟତାର ଅଧିବାସୀମାନେ କେଉଁ ପ୍ରକାର ଲିପି ବ୍ୟବହାର କରୁଥିଲେ? ଏହାର ଆନ୍ସର ହେଇଯିବ କୀଳକ ଲିପି। ନେକ୍ସଟ କୋଶ୍ଚିନ୍, ହରପ୍ପା ସଭ୍ୟତାର ଅଧିବାସୀମାନେ ସାଧାରଣତଃ କେଉଁଥିରେ ଗୃହ ନିର୍ମାଣ କରୁଥିଲେ? ଏହାର ଆନ୍ସର ହେଇଯିବ ପୋଡ଼ା ଇଟାରେ ଗୃହ ନିର୍ମାଣ କରୁଥିଲେ। ନେକ୍ସଟ କୋଶ୍ଚିନ୍, ହରପ୍ପା ସଭ୍ୟତାର ପୋତାଶ୍ରୟ କେଉଁଠାରେ ଦେଖିବାକୁ ମିଳିଥିଲା? ଏହାର ଆନ୍ସର ହେଇଯିବ ଲୋଥାଲ। ତ ସବୁ ଗୋଟେ ଗୋଟେ ଆପଣଙ୍କର ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ରହିଛି। ନେକ୍ସଟ କୋଶ୍ଚିନ୍, ହରପ୍ପା ସଭ୍ୟତାର ଅଧିବାସୀମାନେ ମାତୃକା ପୂଜା କରୁଥିଲେ ବୋଲି କେଉଁ ଐତିହାସିକ ମତବ୍ୟକ୍ତ କରୁଥିଲେ? ଏହାର ଆନ୍ସର ହେଇଯିବ ସାର୍ ଜନ୍ ମାର୍ଶାଲ। ନେକ୍ସଟ କୋଶ୍ଚିନ୍ ଦେଖିବା, ହରପ୍ପା ସଭ୍ୟତାର ଅଧିବାସୀମାନେ ସୂର୍ଯ୍ୟ ପୂଜା କରୁଥିବାର ପ୍ରମାଣ କେଉଁଥିରୁ ମିଳେ? ଏହାର ଆନ୍ସର ହେଇଯିବ ସ୍ୱସ୍ତିକ ଚିହ୍ନରୁ। ନେକ୍ସଟ କୋଶ୍ଚିନ୍, ହରପ୍ପା ସଭ୍ୟତାର ଲୋକମାନେ ଜଳକୁ ପୂଜା କରୁଥିବାର ପ୍ରମାଣ କେଉଁଥିରୁ ମିଳେ? ଏହାର ଆନ୍ସର ହେଇଯିବ ବୃହତ୍ ସ୍ନାନାଗାରରୁ। ନେକ୍ସଟ କୋଶ୍ଚିନ୍, ହରପ୍ପା ସଭ୍ୟତାର ନଗର ମଧ୍ୟ ଦେଇ ଯାଇଥିବା ରାସ୍ତାମାନ ପରସ୍ପରକୁ କେଉଁ କୋଣରେ କାଟୁଥିଲେ? ଏହାର ଆନ୍ସର ହେଇଯିବ ସମକୋଣରେ। ନେକ୍ସଟ କୋଶ୍ଚିନ୍, ହରପ୍ପା ସଭ୍ୟତାରୁ କେତେ ଚିହ୍ନ ଆବିଷ୍କୃତ ହୋଇଛି? ଏହାର ଆନ୍ସର ହେଇଯିବ 400ରୁ ଉର୍ଦ୍ଧ୍ୱ ଚିହ୍ନ ଆବିଷ୍କୃତ ହୋଇଛି। ନେକ୍ସଟ କୋଶ୍ଚିନ୍, ହରପ୍ପା ଅଧିବାସୀମାନେ କୃଷି କରୁଥିବା କେଉଁଥିରୁ ଜଣାଯାଏ? ଏହାର ଆନ୍ସର ହେଇଯିବ କାଲିବାଙ୍ଗାନରୁ। ନେକ୍ସଟ କୋଶ୍ଚିନ୍, କୃଷି ପାଇଁ ହରପ୍ପାର ଅଧିବାସୀମାନେ କେଉଁ ଜଳ ଉପରେ ନିର୍ଭର କରୁଥିଲେ? ଏହାର ଆନ୍ସର ହେଇଯିବ ବର୍ଷା ଜଳ ଉପରେ। ନେକ୍ସଟ କୋଶ୍ଚିନ୍, ସିଲିଣ୍ଡର ଆକୃତିର ଛିଦ୍ରାଳ ପାତ୍ରଗୁଡ଼ିକ ହରପ୍ପା ଅଧିବାସୀମାନେ କ'ଣ ପାଇଁ ବ୍ୟବହାର କରୁଥିଲେ? ଏହାର ଆନ୍ସର ହେଇଯିବ ଦହିରୁ ଲହୁଣୀ ଛାଣିବା ପାଇଁ। ନେକ୍ସଟ କୋଶ୍ଚିନ୍, ଆର୍ଯ୍ୟମାନଙ୍କର ପବିତ୍ର ଧର୍ମଗ୍ରନ୍ଥର ନାମ କ'ଣ? ଏହାର ଆନ୍ସର ହେଇଯିବ ବେଦ। ବେଦ ଶବ୍ଦର ଅର୍ଥ କ'ଣ? ଏହାର ଆନ୍ସର ହେଇଯିବ ଜ୍ଞାନ। ବେଦ ଶବ୍ଦ କେଉଁ ସଂସ୍କୃତ ଶବ୍ଦରୁ ଆସିଅଛି? ଏହାର ଆନ୍ସର ହେଇଯିବ ବିଦ୍। ନେକ୍ସଟ କୋଶ୍ଚିନ୍, ଆର୍ଯ୍ୟମାନେ ପ୍ରଥମେ କେଉଁ ଅଞ୍ଚଳରେ ବସତି ସ୍ଥାପନ କରିଥିଲେ? ଏହାର ଆନ୍ସର ହେଇଯିବ ସପ୍ତସିନ୍ଧୁ ଅଞ୍ଚଳରେ। ନେକ୍ସଟ କୋଶ୍ଚିନ୍, ବୈଦିକ ଯୁଗର ପରିବାରର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଏହାର ଆନ୍ସର ହେଇଯିବ କୁଳପ ବା କୁଳପତି। ନେକ୍ସଟ କୋଶ୍ଚିନ୍, ଆର୍ଯ୍ୟମାନେ ପାନ କରୁଥିବା ବିଭିନ୍ନ ଶସ୍ୟରୁ ପ୍ରସ୍ତୁତ ମଦ୍ୟର ନାମ କ'ଣ ଥିଲା? ଏହାର ଆନ୍ସର ହେଇଯିବ ସୁରା। ନେକ୍ସଟ କୋଶ୍ଚିନ୍, ଯଜ୍ଞ ଇତ୍ୟାଦି ଶୁଭ କର୍ମରେ ଆର୍ଯ୍ୟମାନେ ବ୍ୟବହାର କରୁଥିବା ମଦ୍ୟର ନାମ କ'ଣ ଥିଲା? ଏହାର ଆନ୍ସର ହେଇଯିବ ସୋମରସ। ନେକ୍ସଟ କୋଶ୍ଚିନ୍, ଆର୍ଯ୍ୟମାନେ କଟି ତଳକୁ ପିନ୍ଧୁଥିବା ବସ୍ତ୍ରକୁ କ'ଣ ବୋଲି କୁହାଯାଉଥିଲା? ଏହାର ଆନ୍ସର ହେଇଯିବ ନିବି ବା ନିମ୍ନବାସ। ନେକ୍ସଟ କୋଶ୍ଚିନ୍ ଦେଖିବା, ଆର୍ଯ୍ୟମାନଙ୍କର ଗୁରୁକୁଳ ଆଶ୍ରମକୁ କାହା ସହିତ ତୁଳନା କରାଯାଇଛି? ଏହାର ଆନ୍ସର ହେଇଯିବ ମଣ୍ଡୁକର କୂଜନ। ନେକ୍ସଟ କୋଶ୍ଚିନ୍, ଜନପଦର ମୁଖ୍ୟଙ୍କୁ କ'ଣ କୁହାଯାଏ? ଏହାର ଆନ୍ସର ହେଇଯିବ ରାଜନ। ନେକ୍ସଟ କ୍ୱେଶ୍ଚିନ୍, ବୈଦିକ ଯୁଗରେ ମୁଖ୍ୟ ବନାଧିକାରୀଙ୍କୁ କ'ଣ ବୋଲି କୁହାଯାଉଥିଲା? ଏହାର ଆନ୍ସର ହେଇଯିବ ଗୋବିକୃତ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ବୈଦିକ ଯୁଗରେ ଜାତି ପ୍ରଥା ନଥିଲା? ଏହାର ଆନ୍ସର ହେଇଯିବ ଆଦି ବୈଦିକ ଯୁଗରେ। ନେକ୍ସଟ କ୍ୱେଶ୍ଚିନ୍, ବୈଦିକ ଯୁଗରେ ବୟୋଜ୍ୟେଷ୍ଠ ଲୋକମାନଙ୍କୁ ନେଇ ଗଠିତ ରାଜନୈତିକ ସଂଗଠନକୁ କ'ଣ କୁହାଯାଉଥିଲା? ଏହାର ଆନ୍ସର ହେଇଯିବ ସଭା। ନେକ୍ସଟ କ୍ୱେଶ୍ଚିନ୍, ବୈଦିକ ଯୁଗରେ ଜନପ୍ରିୟ ରାଜନୈତିକ ସଂଗଠନର ନାମ କ'ଣ? ଏହାର ଆନ୍ସର ହେଇଯିବ ସମିତି। ତାପରେ ଇଏ ଥିଲା ଆମର କୋର୍ ୱାନ୍ ପେପର ୟୁନିଟ୍ 3 ଏବଂ ୟୁନିଟ୍ 4ର ସିଲେକ୍ଟେଡ୍ କ୍ୱେଶ୍ଚିନ୍, ଗୋଟିଏ ଶବ୍ଦରେ ଉତ୍ତର ଦିଅ, ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପାଇଁ। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ଆମର କେତେ ଗୁଡ଼ିଏ ସିଲେକ୍ସନ୍ କ୍ୱେଶ୍ଚିନ୍ ଆଲୋଚନା ସରିଛି। ଆପଣ ଯଦି କୌଣସି ବି କ୍ଲାସ୍ ଦେଖିନାହାନ୍ତି, ତେବେ ଡିସ୍କ୍ରିପ୍ସନକୁ ଯାଇକି +3 ଫାର୍ଷ୍ଟ ହିଷ୍ଟ୍ରି ଅନର୍ସ ପ୍ଲେଲିଷ୍ଟକୁ ଯାଇକି ଆପଣ ଯେତୋଟି ହିଷ୍ଟ୍ରି ଅନର୍ସ କ୍ଲାସ୍ ହେଇଛି, ସବୁ ହିଷ୍ଟ୍ରି ଅନର୍ସ କ୍ଲାସ୍ ଦେଖିପାରିବେ। ଏବଂ ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା ଆପଣଙ୍କ ଯେଉଁ ସାଙ୍ଗମାନେ ହିଷ୍ଟ୍ରି ଅନର୍ସ କ୍ଲାସ୍ କରିପାରିନାହାନ୍ତି, ସେମାନେ ମଧ୍ୟ କରିପାରିବେ। ଏବଂ ଆପଣ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତାର ଲିଙ୍କ୍ ଆପଣଙ୍କର ଡିସ୍କ୍ରିପ୍ସନରେ ଅଛି, ଯାହାଦ୍ୱାରା ଯେଉଁ ସବୁ ଏଜୁକେସନାଲ କ୍ଲାସେସ୍ ହେବ, ତାର PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିପାରିବି। ତ ଫ୍ରେଣ୍ଡସ୍, ପ୍ରତିଦିନ ଏଭଳି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି ଅନର୍ସ କ୍ଲାସ୍ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଏଇଠି ରଖିବା। ଧନ୍ୟବାଦ।